ଖଇରା ବ୍ଲକ ସାମ୍ନାରେ ନୂତନ Hero electric bike showroom Ashish motor ଶୁଭ ଉଦ୍ଘାଟନ ହୋଇଛି। ପରିବେଶର ବାୟୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଏହା ଏକ ଅଭିନବ ପ୍ରୟାସ କରିଛି ଆଶିଷ ମୋଟର୍ସ। ଥରେ ବ୍ୟାଟେରୀ ସମ୍ପୂର୍ଣ୍ଣ ଚାର୍ଜ କଲେ 65ରୁ 70 କିଲୋମିଟର ଚାଲିପାରିବ। ଏହି ଦୁଇ ଚକିଆ ଗାଡ଼ିର ମୂଲ୍ୟ ମଧ୍ୟ ବହୁତ କମ୍ ରହିଛି। ଏଥିରେ ଲାଇସେନ୍ସ ଏବଂ ରେଜିଷ୍ଟ୍ରେସନର କୌଣସି ଆବଶ୍ୟକ ନାହିଁ ଓ ଗାଡ଼ି ଉପରେ କମ୍ପାନୀ ତରଫରୁ 3 ବର୍ଷ ଗ୍ୟାରେଣ୍ଟି ରହିଛି। ଗ୍ରାହକମାନଙ୍କ ପାଇଁ ଫାଇନାନ୍ସ ମଧ୍ୟ ଉପଲବ୍ଧ ଅଛି। ନୂତନ ଗାଡ଼ି କ୍ରୟ ଉପରେ ଆକର୍ଷଣୀୟ ଉପହାର ରହିଛି। ତେଣୁ ଶୀଘ୍ର ଆସନ୍ତୁ ଆଉ ଆଜି ହିଁ ଆସନ୍ତୁ ଆଶିଷ ମୋଟର୍ସ, ଖଇରା ବଜାର। ଖଇରାରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଜନହିତ ଯୁବକ ସଂଘ ଓ ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଜନହିତ ଯୁବକ ସଂଘ ଓ ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ବାଲେଶ୍ୱର ରକ୍ତ ସଂଗ୍ରହ ଟିମ୍ ଜରିଆରେ କୁପାରୀ ଏସ୍ଏସ୍ଜି ହଲ୍ରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା high court commissioner, retired police ଓକିଲ ମନୋଜ ରାୟ, ଓଡ଼ିଶା ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଦାମୋଦର ପଣ୍ଡା ଓ ଜଗା ପଣ୍ଡା, ଯୋଗଗୁରୁ ମୁକ୍ତିକାନ୍ତ ପାଣିଗ୍ରାହୀ ଓ ବରିଷ୍ଠ ସାମ୍ବାଦିକ ନୀରଜ ଆଇଚିଙ୍କ ସମେତ ଜନହିତ ଯୁବକ ସଂଘ ସଭାପତି, ସମ୍ପାଦକ ଓ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ବର୍ତ୍ତମାନ କରୋନା ମହାମାରୀ ସମୟରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ କିଛି ମାତ୍ରାରେ ଦୂର କରିବା ପାଇଁ ଜନହିତ ଯୁବକ ସଂଘର ଏହି ପ୍ରୟାସକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମଟି ଅକ୍ଟୋବର 2 ତାରିଖରେ କରାଯିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ରକ୍ତ ସଂଗ୍ରହ ଟିମ୍କୁ ଖାଲି ନଥିବା ଯୋଗୁଁ 4 ତାରିଖରେ ଏହି କାର୍ଯ୍ୟଟି କରାଯିବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା ଏବଂ 60ରୁ 70 ୟୁନିଟ୍ ରକ୍ତ ସଂଗ୍ରହକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଶେଷରେ 101 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଖଇରାରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଶୁଖୁଆ ବ୍ୟବସାୟୀଙ୍କ ଉପରେ କରୋନା ମାଡ଼। ପୂର୍ବ ଉପକୂଳ ତଥା ରାଜ୍ୟରେ ଏକ ପ୍ରମୁଖ ଶୁଖୁଆ ବ୍ୟବସାୟୀ ପେଣ୍ଠସ୍ଥଳୀ ପାରାଦୀପରେ ଏବେ ଶୁଖୁଆ ବ୍ୟବସାୟୀଙ୍କ ଉପରେ କରୋନା ମାଡ଼। ରାଜ୍ୟ ଭିତରେ ତଥା ରାଜ୍ୟ ବାହାରକୁ ଶୁଖୁଆ ରପ୍ତାନୀ ହୋଇପାରୁନଥିବା ବେଳେ ବ୍ୟବସାୟୀମାନଙ୍କୁ ଏବେ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ୁଛି। ଏପର୍ଯ୍ୟନ୍ତ ପାରାଦୀପରେ ଶୁଖୁଆ ସଂରକ୍ଷଣ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଶତାଧିକ ଶୁଖୁଆ ବ୍ୟବସାୟୀ। ପାରାଦୀପ ରାଜ୍ୟରେ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ଓ ରପ୍ତାନୀ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଶୁଖୁଆ ବ୍ୟବସାୟରେ ମଧ୍ୟ ଆଗରେ ରହିଛି। ହେଲେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଶୁଖୁଆ ବ୍ୟବସାୟୀ ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ପାରାଦୀପ 18 ବାଙ୍କି ରାଇସ୍ ମିଲ୍ ଓ ନିଧି ଶୁଖୁଆ ଖଳାରେ ଥିବା ଏହି ବ୍ୟବସାୟୀମାନେ ଗତ ମାର୍ଚ୍ଚ ମାସରୁ ଲକ୍ଷାଧିକ ଟଙ୍କାର ମାଛ କିଣି ଶୁଖୁଆ ପ୍ରସ୍ତୁତ କରିଥିଲେ। ଏପରିକି ଜଣେ ଜଣେ ବ୍ୟବସାୟୀ ସର୍ବନିମ୍ନ 3-4 ଲକ୍ଷରୁ 8-10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶୁଖୁଆ ପ୍ରସ୍ତୁତ କରିଥିଲେ। ମାତ୍ର ମାର୍ଚ୍ଚ ମାସରୁ କରୋନା ମହାମାରୀ ସାରା ଦେଶରେ ଆତଙ୍କ ଖେଳାଇଥିବା ବେଳେ ପରବର୍ତ୍ତୀ ସମୟରେ ରାଜ୍ୟରେ ମହାମାରୀ କରୋନା ପ୍ରବେଶ କରିଥିଲା। ସେହି କାରଣରୁ ରାଜ୍ୟ ଭିତରେ ଗଞ୍ଜାମର ହୁମା, ରାଜ ସୁନାଖଳାରୁ ବ୍ୟବସାୟୀମାନେ ଆସିପାରୁନଥିବା ବେଳେ ରାଜ୍ୟ ବାହାରକୁ ଯଥା କୋଲକାତା, ଆସାମ, ତ୍ରିପୁରା, ଭୋପାଳ, ତାମିଲନାଡୁ ଭଳି ରାଜ୍ୟକୁ ପରିବହନ ଯାତାୟାତ ବନ୍ଦ ରହିଥିଲା। ସେହିଦିନଠାରୁ ଶୁଖୁଆ ରପ୍ତାନୀ ବନ୍ଦ ରହିଛି, ଯାହାଫଳରେ କି ଶତାଧିକ ବ୍ୟବସାୟୀ ଏବେ ଲକ୍ଷାଧିକ ଟଙ୍କାର କ୍ଷତି ସହିବାକୁ ପଡ଼ୁଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ତ ବେପାର ପଟା ବ୍ୟାଘାତ ହେଉଛି ଆଉ ଶୁଖୁଆ ମାଛ ଗଦା ହେଇଛି, ତା ବେପାରୀ ପଟା କେହି ଆସୁନାହାନ୍ତି ଆଉ ଖତ ହେଇଗଲାଣି ସବୁ। ଆଉ ସରକାର ତ ଆମ ଲାଗି କିଛି ଗୋଟେ ବ୍ୟବସ୍ଥା କରୁନାହାନ୍ତି। ଆମେ
25 ବର୍ଷ ହେବ ଏ ଜାଗାରେ ବାସ ଶୁଖୁଆ ବ୍ୟବସାୟ କରି ଆସୁଛୁ। ଏ ଲକଡାଉନ୍ ହେବା ସତ୍ତ୍ୱେ ଆମର ଲକ୍ଷାଧିକ ଟଙ୍କାର ମାଲପଟା ନଷ୍ଟ ହୋଇଗଲା। ଆମେ କିଲେକିରି ବିକ୍ରି କରିପାରିଲୁ ନାହିଁ ବେପାରୀ ପଟା ନ ଆସିବା ସତ୍ତ୍ୱେ। ତାପରେ ଆମର ଯେଉଁ ମାଛ ଶୁଖୁଆ ଯାହା ଯେମିତି ଆଣିବା କଥା 5 କିଲୋ 3 କିଲୋ, ତାକୁ ବି ଆଣିପାରୁନୁ, ବ୍ୟବସାୟୀ ଆସୁନାହାନ୍ତି। ଆଉ ଯେଉଁ ଆମର ଯିଏ ଲେବର ଶ୍ରେଣୀୟ ରହିଲେ ତାଙ୍କୁ ବି ଦରମା ପଟା ଦେଇପାରୁନୁ। ଦିନ ମଜୁରୀ ହିସାବରେ କାମ କରନ୍ତି କି ମାସିକିଆ କାମ କରନ୍ତି। ତା ସହିତ ଆମର ଯେଉଁ କିଛି ଲୋକ ଆମର ଘର ଭଡ଼ା ସୂତ୍ରରେ ନେଇ ବେପାର କରୁଥିଲେ, ସେମାନେ ବି ଆହୁରି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ସରକାରଙ୍କ ତରଫରୁ କୌଣସି ସହାୟତା ଆସିନାହିଁ। ଯଦି ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇକିରି ଏଥିପାଇଁ କିଛି ସହାୟତା କରାଯାଆନ୍ତା।
ଏଇ ଶୁଖୁଆ ବେପାର ତ ଏଇ ଲକଡାଉନ୍ ପଡ଼ିଯିବା ହେତୁ ଆମେ ଶୁଖୁଆ ବେପାର ଠିକ୍ସେ କରିପାରୁନାହିଁ। ବାହାର ଯେଉଁ ଲୋକ, ଯେଉଁ ବେପାରୀମାନେ ବାହାରୁ ଆସୁଛନ୍ତି, ସେମାନେ ବି ଆସିପାରୁନାହିଁ। ଆମର ଯେଉଁ ମାଛ ଗୁଡ଼ା ବାହାରେ ଯାଉଛି, ସେ ବି ଯାଇପାରୁନାହାନ୍ତି। ମାଛ ଗୁଡ଼ା ଏମିତି ପଡ଼ିଛି, ସେ ବେପାରୀ ବି ଆସିପାରୁନି କି ମାଛ ବି ସେମାନେ ନେଇପାରୁନାହାନ୍ତି। ଏଥିପାଇଁ ଆମର ବହୁତ ଅସୁବିଧା ଅଛି। ଆଉ ତାପରେ ଘର ଭଡ଼ା ଦେଇକିରି 1,20,000 ଟଙ୍କା ଦେଇକି ଘର ଭଡ଼ା ଦେଇକି ଚଳୁଛୁ, କିନ୍ତୁ ତାଙ୍କୁ ବି ଠିକ୍ସେ ଆମେ ପଇସା ଯାହା ଗଣ୍ଡାଏ ବେପାର ବାଟ ଅଳ୍ପ କିଟା ହେଉଛି, ତାଙ୍କୁ ଦେଇଦେଉଛି। ଆଉ ଯେଉଁ ମାସିକିଆ ଦରମା ରଖୁଛି, ତାଙ୍କୁ ଠିକ୍ସେ ପଇସା ଦେଇପାରୁନାହିଁ। ଏଥିପାଇଁ ବହୁତ ଅସୁବିଧାରେ ଅଛୁ।